ଏବେ ସବୁ ଫୋନ୍ରେ ରହିବ ସଞ୍ଚାର ସାଥୀ ଆପ୍ଲିକେସନ୍। ଏହାକୁ ସରକାର ଷ୍ଟ୍ରିକ୍ଟଲି ମଧ୍ୟ ଘୋଷଣା କରିଛନ୍ତି। ଖାସ କରିକି ଯେଉଁ ସବୁ ନୂଆ ଫୋନ୍ ଏବେ ଲଞ୍ଚ ହେବ, ଓପୋ, ଭିଭୋ, ସାମସଙ୍ଗ ଯାହା ବି, ସେ ଫୋନ୍ରେ ପ୍ରି ଇନଷ୍ଟଲ୍ ରହିବ। ତାହାକୁ ଡିଲିଟ୍ କରିହେବନି କି ଡିଜାବଲ୍ କରିହେବନି। ତେବେ ଏ ସଞ୍ଚାର ସାଥୀ ଆପ୍ଲିକେସନଟି କ'ଣ, ଆମେ କେମିତି ଡାଉନଲୋଡ୍ କରିବା, କେଉଁ କାମରେ ଆସିବ, ମୁଁ ଆପଣଙ୍କୁ ଭିଡ଼ିଓରେ ଜଣାଇବି। ସଞ୍ଚାର ସାଥୀ ଆପ୍ଲିକେସନକୁ ଏବେ ନେଇ ଏକ ବଡ଼ ଘୋଷଣା ଆସିଗଲା। ତେବେ ଆପଣଙ୍କ ପାଖରେ ଆଣ୍ଡ୍ରଏଡ୍ ଫୋନ୍ଟେ ହେଉ କିମ୍ବା ଆଇଫୋନ୍ଟେ ହେଉ, ତ ଆପଣଙ୍କୁ ଏ ଆପ୍ଲିକେସନ ଡାଉନଲୋଡ୍ କଲେ କ'ଣ ବେନିଫିଟ୍ ମିଳିବ ବା ସରକାରଙ୍କର ନୂଆ ନିୟମ କ'ଣ ଆସିଲା ଜାଣିବା। ତା ପୂର୍ବରୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫାଷ୍ଟ ତ ଜାଣନ୍ତୁ, ସଞ୍ଚାର ସାଥୀ ଆପ୍ଲିକେସନକୁ ନେଇ ବହୁତ ସମୟରେ ଆମ ମୋବାଇଲକୁ ମଧ୍ୟ ମେସେଜ ଆସିଥାଏ। ଆପଣ ଦେଖୁଥିବେ, କୌଣସି ସାଇବର ଫ୍ରଡ୍, ଏମିତି କୌଣସି ସାଇବର କ୍ରାଇମ୍ ନ ହେଉ, ନିଜ ମୋବାଇଲକୁ ଖାସ କରିକି ଯଦି ଚୋରି ହେଇଗଲା, ହଜିଗଲା, ତାହାକୁ ମଧ୍ୟ ଆମେ ଟ୍ରାକ୍ କରିପାରିବା, ବ୍ଲକ୍ ବି କରିପାରିବା। ତେବେ ଏହା ମଧ୍ୟ ପୂର୍ବରୁ ଆପ୍ଲିକେସନ ଥିଲା, ବଟ୍ କାହାକୁ କେହି ମଧ୍ୟ ଡାଉନଲୋଡ୍ କରୁଛନ୍ତି, କେହି ମଧ୍ୟ କରୁନାହାନ୍ତି। କିନ୍ତୁ ସରକାର ଏବେ ଷ୍ଟ୍ରିକ୍ଟଲି ଘୋଷଣା କଲେ ଏହାକୁ, ନୂଆ ଯେଉଁ ମୋବାଇଲ ଲଞ୍ଚ ହେବ, ଏବେ ସବୁ ଫୋନ୍ରେ ମଧ୍ୟ ରହିବ ପ୍ରି ଇନଷ୍ଟଲ୍। ଯେମିତି ଫୋନ୍ଟା କିଣିଲେ ଆମର ୟୁଟ୍ୟୁବଟା ରହୁଛି, ଅନ୍ୟାନ୍ୟ ସବୁ ଆପ୍ଲିକେସନ ଅଲରେଡ଼ି ଇନଷ୍ଟଲ୍ ଆସୁଛି, ବହୁତ ସାରା ଆପ୍ଲିକେସନ ଯାହାକୁ ଆମେ ଡିଲିଟ୍ ବି କରିପାରିବାନି, ଠିକ୍ ସେମିତି ଏ ସଞ୍ଚାର ସାଥୀ ଆପ୍ଲିକେସନକୁ ଡିଲିଟ୍ ବି କରିହେବ ନାହିଁ। ତେବେ ଇଏ କେଉଁ କାମରେ ଲାଗିବ ଦେଖନ୍ତୁ।
ଦେଖନ୍ତୁ, ସଞ୍ଚାର ସାଥୀ ଆପ୍ ମୋବାଇଲ ୟୁଜରକୁ ସୁରକ୍ଷା ପ୍ରଦାନ କରେ। ଯଦି କୌଣସି ଫୋନ୍ ହଜିଯାଏ କିମ୍ବା ଚୋରି ହୋଇଯାଏ, ତେବେ କିଛି ମିନିଟ୍ ମଧ୍ୟରେ ରିପୋର୍ଟ କରିବା ଏବଂ ବ୍ଲକ୍ କରିବା ସମ୍ଭବ ହୋଇଥାଏ। ତେବେ ଏହି ଆପ୍ ମୋବାଇଲ ଫୋନରେ ନକଲି ଲିଙ୍କ, ସ୍ପାମ୍ କଲ୍, ସନ୍ଦିଗ୍ଧ ମେସେଜ ଏବଂ ଚାଲୁଥିବା ସଂଯୋଗ ଉପରେ ନଜର ରଖିବାରେ ମଧ୍ୟ ସାହାଯ୍ୟ କରେ। ତେବେ ଆପ୍ର ଅନନ୍ୟ ବୈଶିଷ୍ଟ୍ୟ ହେଉଛି ଯେ ୟୁଜର୍ସମାନଙ୍କୁ ଆଉ ଆଇଏମ୍ଇଆଇ ନମ୍ବର ମନେ ରଖିବାକୁ ପଡ଼ିବ ନାହିଁ। ଏହି ସଞ୍ଚାର ସାଥୀ ଆପ୍ଲିକେସନ ଜରିଆରେ ଆପଣଙ୍କ ଫୋନ୍ ହଜିଗଲେ, ଚୋରି ହୋଇଗଲେ, ଏହାକୁ ମଧ୍ୟ ବ୍ଲକ୍ କରାଯାଇପାରେ, ଟ୍ରାକ୍ ମଧ୍ୟ କରାଯାଇପାରେ।
ତ ଇଏ ତ ରହିଲା ଯେଉଁମାନେ ନୂଆ ମୋବାଇଲ କିଣିବେ ସେମାନଙ୍କର ରହିବ। ବଟ୍ ଯଦି ଆମ ପାଖରେ ଫୋନ୍ଟେ ଅଛି, ଆମେ ବି କ'ଣ ଏହାକୁ ଡାଉନଲୋଡ୍ କରିପାରିବା କି? ଆଜ୍ଞା ହଁ, ଏହାକୁ ମଧ୍ୟ ଆପଣ ବି ଡାଉନଲୋଡ୍ କରିପାରିବେ, ଯାହାକି ପ୍ଲେ ଷ୍ଟୋର, ଏମିତିକି ଆଇଫୋନ୍ ପାଇଁ ଆପ୍ ଷ୍ଟୋରରେ ଆଭେଲେବଲ୍ ଅଛି। ଖାସ କରିକି ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ତାର ଉପରେ କ୍ଲିକ୍ କରିକି ଆପଣମାନେ ଡାଉନଲୋଡ୍ କରିପାରିବେ। ଆଉ ଏହା ମଧ୍ୟ ରହିବା ନିହାତି ଜରୁରୀ, କାହିଁକିନା ଯଦି ଆପଣଙ୍କ ଫୋନ୍ ହଜିଗଲା, ଏମିତିକି ଆପଣଙ୍କ ଫୋନ୍ର କେହି ଆଇଏମ୍ଇଆଇ କ୍ଲୋନ୍ କରିକି ତାକୁ ମଧ୍ୟ ପାରିବେ ନାହିଁ। ଖାସ କରି ଫୋନ୍ ହଜିଯାଉ, ଚୋରି ଯାଉ, ତାହାକୁ ଆମେ ବ୍ଲକ୍ କରିପାରିବା, ଟ୍ରାକ୍ କରିପାରିବା। ତ ଏହାକୁ ନେଇ ସରକାର ଆରମ୍ଭ କଲେ ଭାଇ ସଞ୍ଚାର ସାଥୀ। ଆରମ୍ଭ ତ ହୋଇସାରିଛି, ବଟ୍ ଏହାକୁ ଷ୍ଟ୍ରିକ୍ଟଲି ମଧ୍ୟ ଲାଗୁ କରାଗଲା। ତେବେ ଆପଣ ତ ଜାଣିଲେ, ସେୟାର କରି ସାଙ୍ଗସାଥିମାନଙ୍କୁ ଜଣାନ୍ତୁ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ରେ ଦେଖୁଥିଲେ ଫଲୋ ତ ଭାଇ ନିହାତି କରନ୍ତୁ, ଏମିତି ଆହୁରି ବଢ଼ିଆ ଇଣ୍ଟରେଷ୍ଟିଂ ଟିପ୍ସ ପାଇବା ପାଇଁ।